ଗାଲ ବି ନାଲି, ସବୁ ନାଲି ଆଉ ନାଲି।
ଏଇ ଶୁଣ ମ, ମୋ କଇଁ ମୋ କଥା କଣ ପଚାରୁଥିଲା? ହଁ।
ପଚାରୁଥିଲା, ହଁ, ତମ କଥା ପଚାରୁଥିଲା।
ସତ କଥା ତମେ?
ହଁ।
କଣ କହୁଥିଲା?
କହୁଥିଲା, ବାପା, ବୋଉ ସିନା ମତେ ମନେ ପକଉନି, ହେଲେ ମୁଁ ବୋଉକୁ ସବୁବେଳେ ମନେ ପକଉଛି। ଉଠୁଣୁ ବସୁଣୁ ଖାଲି ସିଏ ବୋଉ ବୋଉ ହଉଛି।
ହେଇ, ତମେ ସତ କହୁଛ? ମୁଁ ଜାଣିଛି, ମୋ ଝିଅ ନା ବଡ଼ ଘରେ ବାହା ହେଇଛି, ତା ପାଖରେ ପ୍ରଚୁର ଟଙ୍କା ଅଛି, ଆଉ ସେଇ ଟଙ୍କାକୁ ତମକୁ ସେ ବିଡ଼ାଇ ଦେଇଦେଇଛି, ତମେ ଏତେ ପିଇ ଦେଇ ପଳେଇ ଯାଇଛ।
ହଁ, ତମ ଝିଅ ଦେଇଛି, ତମ ଝିଅ ଏତେ ଦେଇଛି ଯେ ମୁଁ ମଲା ପର୍ଯ୍ୟନ୍ତ ଭୁଲି ପାରିବିନି। ଦେଖିବ, ଦେଖିବ ତମ ଝିଅ କଣ ଦେଇଛି?
କଣ ଦେଇଛି?
ଏଇ ଦେଖ।
ଏ ବାବା, ବାବା, ତମର ପିଠିରେ ଏମିତି ଦାଗ, କିଏ ମାରିଛି? ପୁରା ଲହୁ ଲୁହାଣ ହେଇଯାଇଛି। କଣ ହେଇଛି ଭାଇ?
ମୋ ଝିଅ କହି।
ବାପା, ମୋ କଇଟା ତମକୁ କାହିଁକି ମାରିଛି ବାପା? କାହିଁକି ମାରିଛି ସେ?
ଗରିବ ବାପ ଗୁଡାକ ଅଳୁଆ ବଳଦରେ ପୁଅ। ବଳଦଟା ଯେତେବେଳେ ଅମାନିଆ ହୁଏ, ଯେମିତି ପାଞ୍ଚଣ ପାହାର ଖାଇଥାଏ, ଏ ଗରିବ ବାପ ଗୁଡାକ ସେମିତି ଅମାନିଆ ହେଲେ ମୋରି ଭଳି ପାଞ୍ଚଣ ପାହାର ଖାଇ।
ବାପା,
ଯୋଉ ପାହାର କି ଆଜି ମୁଁ ଖାଇଛି।
ତା ମାନେ ମୋ କଇଁ।
କାହିଁକି ବାପା? ମୋ କଇଁ ତମକୁ କାହିଁକି ମାରିଲା ବାପା? କାହିଁକି ମାରିଲା ସେ?
ଆରେ, ସିଏ ମତେ ମାରି ନଥିଲେ, ସେମାନେ ତାକୁ ଘରୁ ବାହାର କରିଦେଇଥାନ୍ତେ। ଆଉ ମୁଁ ଯାଇ ସେଠି ପହଞ୍ଚିଲା ବେଳକୁ
ତା ମାନେ ମୋ ଝିଅ କଇଁ।
ଗୋଡ଼ ନାଲି, ପିଠି ବି ଲାଲି, ଗାଲ ବି ନାଲି, ଆଉ ସେ ନାଲି ତା ଦେହରୁ ଝରି ପଡୁଥିବା ରକ୍ତର ନାଲି। ଉଠିଲେ ବୋଉ, ବସିଲେ ବୋଉ, ପିଲାଟା ଯେତେବେଳେ ଅଜଟିଆ ହେଇ ତା ମା ତାକୁ ବାଡ଼ାଏ ନା, ମୋ କଇଁ ସେମିତି। ଏ ବୋଉ, ବୋଉଲୋ, ଏ ବୋଉ, ତୁ କୁଆଡ଼େ ଗଲୁ ଲୋ ବୋଉ? ତୁ କୁଆଡ଼େ ଗଲୁ? ତୁ କୁଆଡ଼େ ଗଲୁ?
ବାପା, ବାପା, ତମେ ଜମା ବ୍ୟସ୍ତ ହୁଅନି ବାପା, ସବୁ ଠିକ ହେଇଯିବ। ମୋ କଇନା ସେଠି ଜମା ବି ଆଉ ସେମିତି ରହିବନି, ତମେ ଦେଖିବ ବାପା। ମୁଁ କଥା ଦଉଛି, ତମ ପୁଅ କ୍ରିଷ୍ଣା କଥା ଦଉଛି ବାପା, ମୋ କଇଁ ପାଦରେ ଆଉ କେବେ ବି କଣ୍ଟା ଫୁଟିବନି। ମୁଁ ତା ପାଦରେ ଫୁଲ ବିଛେଇ ଦେବି ବାପା। ମୋ କଇର ଆଉ କିଛି ହବନି।
ହଁ, ତୁ ପାରିବୁ, ମୋ ପୁଅ କ୍ରିଷ୍ଣା ପାରିବ, ପାରିବୁ ତୁ। ତୁ ଚାହିଁଲେ ମୋ ଝିଅ ଚଲା ପଥରେ ଫୁଲ ବିଛେଇ ଦବୁ।
ହଁ ବାପା।
ତୁ ମୋର ତୋ ଉପରେ ଯେତିକି ଭରସା ଅଛି, ଈଶ୍ୱରଙ୍କ ଉପରେ ନାହିଁ। ତୁ ପାରିବୁ, କ୍ରିଷ୍ଣା ପାରିବ, ମୋ ପୁଅ ପାରିବ, ପାରିବୁ ତୁ, ପାରିବୁ ତୁ, ତୁ ପାରିବୁ।
ଜମା ବ୍ୟସ୍ତ ହୁଅନି ବାପା, ଜମା ବ୍ୟସ୍ତ ହୁଅନି। ମୋ କଇଁ ବହୁତ ଭଲରେ ରହିବ, ବହୁତ ଭଲରେ ରହିବ ସିଏ। ଏ ଈଶ୍ୱର!
ପ୍ରଭୁ, କି ଦୋଷ ମୁଁ ତମର କରିଛି? ଶାସ୍ତି ଉପରେ ଶାସ୍ତି ଦେଇ ଚାଲିଛ ଯେ ଦେଇ ଚାଲିଛ। ଏମିତି ଗୋଟେ ଭୁଲ କଲ, ଯୋଉ ମାଳିରେ ମୁଁ ଗୁନ୍ଥା ହେଲି ସେ ମାଳିଟା ବି ଛିଡ଼ିଗଲା। ସତରେ କଣ ଗୋଟେ ମହାକାଳ ଫଳ ପ୍ରଭୁ? ଯୋଉଠି ପାଦ ଦେଲି ସେଇଠି ପ୍ରଳୟ ଆରମ୍ଭ ହେଇଗଲା। ପ୍ରଭୁ, ମୁଁ ଆଉ ବଞ୍ଚିବାକୁ ଚାହୁଁନି ଠାକୁରେ, ମତେ ସେ ଅନ୍ଧାର ଭିତରକୁ ନେଇଯାଅ ଠାକୁରେ। ମୁଁ ମରିବାକୁ ଚାହୁଁଛି, ମରିବାକୁ ଚାହୁଁଛି, ମରି।
ଅନ୍ଧାରକୁ ଚାଲିଗଲେ ଦୁନିଆଟା ଅନ୍ଧାର ହେଇଯାଏନି କି ଆଖିରୁ ଦୃଷ୍ଟି ଶକ୍ତି କମିଯାଏନି, ବରଂ ଦେହକୁ ଦମ୍ଭ କଲେ ଅନ୍ଧାର ଆପେ ଆପେ ହଟିଯାଏ, ଆଖିକୁ ବାଟ ଦେଖାଯାଏ।
ରାଧା, ତୁ
ଏ କୃଷ୍ଣ, ଅନେକ ଆଶା ନେଇ ତୋ ପାଖକୁ ଆସିଛି। ତୁ ଯଦି ମନା କରିଦବୁ ନା, ତାହେଲେ ମୋ ଜୀବନର ଅଧା ଲେଖା କାଗଜ ଗୁଡାକ ଚିରି ହେଇଯିବ।
ଆଲୋ, ଶୁଖିଲା ବରଗଛଟେ ମୁଁ, ଯାର ପତ୍ର ନାହିଁ କି ଡାଳ ବି ନାହିଁ, ଛାଇ ନାହିଁ କି ପବନ ବି ନାହିଁ। ଆଲୋ, ମୁଁ ତତେ କଣ କରିଦେଇ ପାରିବି କହ?
ମୋ ବୁଢା ବରଗଛଟା ଗୋଟାଏ ଖାଇ ଖାଇସାରିଛି, ଆଉ ଗୋଟିଏ ଖାଇ କେତେବେଳେ ତାକୁ ଉପାଡ଼ି ଫୋପାଡ଼ି ଦବ। ଏ କୃଷ୍ଣ, ତୁ ଚାହିଁଲେ ନା ସେ ବୁଢା ବରଗଛ ମୂଳରେ ମୁଠାଏ ମାଟି ଦେଇ ଦମ୍ଭ କରିପାରିବି।
ମୁଁ ଚାହିଁଲେ କହ, ମୁଁ କଣ କରିବି?
ସତ କହୁଛୁ?
ସନ୍ଦେହ ରଖିଲି ଲୋ ରାଧା, ମୁଁ କରିବା ପଡ଼ିଆ ଭିତରେ ଯଦି ଥିବ ନା, ମୁଁ ନିଶ୍ଚୟ କରିବି। ତୁ କହ ମତେ।
ସତ କହୁଛୁ? ପାରିବୁ ତୁ?
ସେଇ ଈଶ୍ୱରଙ୍କ ଦୋହାଇ ଦେଇ କହୁଛି ଲୋ ରାଧା, ମୋ ଉପରେ ସେତିକି ବିଶ୍ୱାସ ରଖ, ମୁଁ ନିଶ୍ଚୟ କରିବି।
ଦେଖ, ସତ କହୁଛୁ କୃଷ୍ଣ, ପାରିବୁ ତୁ?
ହଁ, କହ, କହ ଲୋ ରାଧା।
ତତେ ଗୋଟେ ଝିଅ ସହିତ ରାତି ବିତେଇବାକୁ ହବ। ଏ କୃଷ୍ଣ, ତୁ ରାଣ ଖାଇଛୁ, ରାଣ ଖାଇଛୁ ତୁ।
ନାଇଁ ଆଲୋ, ତୁ ମତେ ପୁରା ଭଲ ପାଉ।
ଆଜିଠୁ ତୁ ମତେ ଘୃଣା କରିବାସି।
ଏ ରାଧା, ଆଲେ କିଏ କେବେ ଜାଣିକି କାହାକୁ ଘୃଣା କରିପାରେନି ଲୋ ରାଧା।
ଆରେ ତୁ ବୁଝୁନୁ କାହିଁକି? ତୁ ରୋଜି ମ୍ୟାଡାମଙ୍କ କଥାରେ ରାଜି ହେଇଗଲା, ସେ ମତେ 2 ଲକ୍ଷ ଟଙ୍କା ଦେବେ, ତା ନହେଲେ ମୋ ବାପାଟା ମରିଯିବେ।
ଅସମ୍ଭବ। ଆଲୋ, ତୁ ବୁଝୁନୁ କାହିଁକି? ଏ ଶୁଣ, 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 ଏଇ ଦେଖ, ଦେଖ, ଏ ଆଖିକୁ ଦେଖ। ଏ ଆଖିରେ କେବଳ ରାଧା ହିଁ ରାଧା ଦିଶିବ। ଶୁଣ, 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 ଏ ଛାତିର ସ୍ପନ୍ଦନକୁ ଶୁଣ। ଏଠି କେବଳ ରାଧା ହିଁ ରାଧା ଶୁଣାଯିବ। ଆଲୋ, ମୁଁ ବିକ୍ରମ ବଜରଙ୍ଗୀ ବୋଲି ନୁହେଁ, ତୋତେ ମୋ ଛାତି ଚିରି ଦେଖେଇ ଦେବି, ଏ ଛାତି ଚିରି ଦେଖେଇ ଦେବି, ଛାତି ଚିରି ଦେଖେଇ ଦେବି।
ଆରେ ତୁ ବୁଝୁନୁ କାହିଁକି? ଏ ଦେହ ସାରା ଖାଲି କଳଙ୍କ ଭଳି,
ଏ ରାଧା, ତୋ ସେ ଅଙ୍ଗାରକୁ ନା ମୁଁ ହୀରା ପଲଟେଇ ଦେବି।
ଏ ଦେହରେ କଳଙ୍କ ଲାଗିଯାଇଛି।
ସେ ଦେହର କଳଙ୍କକୁ ଜହ୍ନର ସୁନ୍ଦରତା ପରି ମୁଁ ବଦଳେଇ ଦେବି।
ତାମାନେ ମୁଁ
ମୋର।
ରାଧା, ମୁଁ ଆଉ କାହାର ହେଇପାରିବିନି, ମୁଁ କେବଳ ତୋର, ତୋର।
ମୁଁ ଗୋଟେ ଧର୍ଷିତା,
ରାଧା।
ଶିକାର ହେଇଥିବା ଗୋଟେ ବେଶ୍ୟା। କୃଷ୍ଣା, ମୁଁ ଚାହିଁଲେ ବି ତୋର ହେଇପାରିବିନି।
ବାଇସ୍କୋପ, ଆରେ ଦେଖ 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 ଦେଖ, ବାଇସ୍କୋପ। ଆରେ ଆସ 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 ଆସ, ଏଇ ଦେଖ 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 ଦେଖ, ହାତୀ ଦେଖ, ଏଇ ଦେଖ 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 ଦେଖ, ବାଘ ଦେଖ, ଆରେ ଗାନ୍ଧୀ ଦେଖ, ଏ କୃଷ୍ଣ ରୂପକ କାଠ ଘୋଡ଼ାକୁ ବି ଦେଖ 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 ଦେଖ, ସେ କେମିତି ମୁଣ୍ଡ ହଲଉଛି, ଦେଖ ଦେଖ ଦେଖ। ଏ ଦେଖିଲୁ ରାଧା, ଏ କାଠ ଘୋଡ଼ାଟା ମୁଣ୍ଡ ହଲେଇ ତତେ ଅନୁମତି ଦେଇଦେଲା। ଯା, ଚାଲି ଯା ତୁ, ଯା। ଏ ରାଧା, ତୁ ମତେ ଆଉ କେବେ ଘୃଣା କରିବୁନି ତ? କହଲୁ ରାଧା, ତୁ ମତେ କେବେ ଆଉ ଘୃଣା କରିବୁନି ତ?
ଘୃଣା ତ ନିଶ୍ଚୟ କରିବି, ହେଲେ କୃଷ୍ଣା, ଗୋଟେ କଥା କହିବି, ଗୋଟିଏ ଆଶ୍ରମରେ ତୁ ଥିଲୁ, ମୁଁ ଥିଲି, ତୁ ଏତେ ଭଲ କେମିତି ହେଲୁ? ମତେ ଲାଗୁଛି ତୁ କୋଉ ମଣିଷ ନୁହଁ, ମୋ ପାଇଁ ଠାକୁର।
ନାଇଲୋ ରାଧା, ଠାକୁର ହବାକୁ ହେଲେ ନା କାରିଗରର ନିଆଁ ନମୁନାରେ ବହୁତ ଆଘାତ ସହିବାକୁ ପଡେ। ଏଇ ଦେଖ, ମୁଁ ବି ବହୁତ ଆଘାତ ସହିଥିଲି ରାଧା। ମୋ ଭାଗ୍ୟଟା ଦେଖ, କେବଳ ଅସରନ୍ତି ଲୁହ। ମୋ ଆଖିରୁ ଲୁହ ଝରିଲେ ବି ଏ ଆଖିରୁ ଲୁହ ପୋଛିବା ପାଇଁ ମୋ ପାଇଁ ଆଜି କେହି ନାହାନ୍ତି। ମୋ ଛାତିର କୋହ ସମ୍ଭାଳିକି ମୋ ପିଠିରେ ଥାପୁଡ଼ି ଦବା ପାଇଁ ବି ଆଜି କେହି ନାହାନ୍ତି ଲୋ ରାଧା।
ନାଇଁ ରେ, ନାଇଁ ରେ କୃଷ୍ଣା, ଏସବୁ ତୋର ଦୋଷ ନୁହେଁ କି ମୋର ଦୋଷ ନୁହେଁ, ଏସବୁ ହଉଛି ସେଇ ଠାକୁରଙ୍କ ଦୋଷ। ଆଉ ହାତ ପାପୁଲିରେ ଏମିତି ରେଖା ଟାଣି ଦେଇଛନ୍ତି ଯେ ଏସବୁ ହଉଛି ସେଇ ରେଖାର ଦୋଷ।
ଠିକ କହିଥିଲୁ ରାଧା, ଏସବୁ ନା ସେ ଈଶ୍ୱରଙ୍କ ଦୋଷ। ସିଏ ଯେମିତି ତା ସରଳ ନିୟମିତ କପଟତାରେ ଆମ ଦୁଇ ଜଣଙ୍କୁ ଛଟପଟ କରୁଛି, ଆମେ ବି ତାର ପ୍ରତିଶୋଧ ନେବା ଲୋ ରାଧା, ଛାଡ଼ିବାନି ତାକୁ। ସେ ଯେମିତି ଆମକୁ ମାରି ଚାଲିଛି ଅଦୃଶ୍ୟ ରୂପରେ, ଆମେ ବି ତାକୁ ଠିକ ସେମିତି ମାରିବା।
ହେ ବନ୍ଧୁ, ହେ ଠାକୁରଙ୍କୁ ଆମେ କେମିତି ମାରିବା ଯେ?
ତାହେଲେ ଶୁଣ, ଏଇ ଦେଖ ରାଧା, ସେ ଈଶ୍ୱରଙ୍କୁ ମୁଁ କେମିତି ଅଦୃଶ୍ୟ ମାଡ଼ ମାରୁଛି ଦେଖ। ହେଇ ମାଇଲି,
ଦେଖ କୃଷ୍ଣା, ମୁଁ ବି କେମିତି ମାଇଲି।
ଦେଖ ରାଧା, ମୁଁ ବି ମାଇଲି।
ଏଇ
ଦେଖ ଦେଖ, ମୁଁ ବି ମାଇଲି।
ଏଇ ଦେଖ, ମୁଁ ବି ମାଇଲି।
ଏ ଦେଖ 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 ଦେଖ, ମୁଁ ବି ମାଇଲି।
ମାଇଲି ମୁଁ।
ଏ ଈଶ୍ୱର, ଏ ଆଖିଟା ସମୁଦ୍ର ନୁହେଁ ଯେ ଖାଲି ଲୁହ ଦଉଥିବ ଯେ ଦଉଥିବ। ଆମକୁ କାହିଁକି ଏତେ କଷ୍ଟ ଦଉଛ?
ଏ ଲୁହଟା ଇସ୍ପାତ ନୁହେଁ ଯେ ପ୍ରତି ମୁହୂର୍ତ୍ତରେ ବହୁତ।
ଆମ ଈଶ୍ୱର, ଆମକୁ ଏ ଲୁହରୁ ମୁକ୍ତି ଦିଅ।